ସରକାରୀ କର୍ମଚାରୀଙ୍କ ବଢ଼ିଗଲା ମହଙ୍ଗା ଭତ୍ତା, 1 ଏପ୍ରିଲରୁ ହେବ ଲାଗୁ। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ଶାହା ଶୁକ୍ରବାର ଦିନ ତ୍ରିପୁରା ବିଧାନସଭା ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଜାରି କରି ରାଜ୍ୟ ସରକାର ଓ କର୍ମଚାରୀ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି। ତେବେ ବିଧାନସଭାରେ କହିଛନ୍ତି ଯେ ଡିଏକୁ 30ରୁ 33 ପରସେଣ୍ଟକୁ ବୃଦ୍ଧି କରାଯାଇଛି। ଏହା ଏପ୍ରିଲ 1, 2025ରୁ ଲାଗୁ କରାଯିବ। ସେ କହିଛନ୍ତି ଯେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ହାରାହାରି 300 କୋଟି ଟଙ୍କାର ଅତିରିକ୍ତ ଅର୍ଥ ବୋଝ ବଢ଼ିବ। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଖୁସି ହୋଇଯାଇଛନ୍ତି। ଏହା ପୂର୍ବରୁ ବିଧାନସଭାରେ ତ୍ରିପୁରା ଅର୍ଥମନ୍ତ୍ରୀ ପ୍ରଣଜିତ ସିଂ ରାୟ ବିଧାନସଭାରେ 32,423 କୋଟି ଟଙ୍କାର ବଜେଟ୍ ଜାରି କରିଛନ୍ତି। ତେବେ ଆପଣମାନଙ୍କର ମତ କ'ଣ? ଓଡ଼ିଶାରେ ମଧ୍ୟ ବଢ଼ିବା କଥା କି ନାହିଁ? ତା ଛଡ଼ା ଅଲ୍ ଇଣ୍ଡିଆରେ କେତେ ହାଇକ୍ ହେବା ଦରକାର? ଡିଏ ବଢ଼ିବା କଥା କି ନାହିଁ? କାରଣ ତ୍ରିପୁରା ସରକାର ତ ବଢ଼ାଇଛନ୍ତି, ଯାହାକି ଏପ୍ରିଲ 1ରୁ ଲାଗୁ ହେବାକୁ ଯାଉଛି। ତେବେ ରହିଲା କଥା ଅଲଗା ରାଜ୍ୟରେ କେବେ ବଢ଼ିବ ଡିଏ। ତେବେ ଯେବେ ନୂଆ ଅପଡେଟ୍ ଆସିବ ସରକାରୀ କର୍ମଚାରୀଙ୍କୁ ନେଇ, ଆପଣମାନଙ୍କୁ ପ୍ରଥମେ ଏହି ଚ୍ୟାନେଲ ଦେଖିବାକୁ ମିଳିବ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।